ନାଲକୋରେ କାର୍ଯ୍ୟରତ ଠିକା ଶ୍ରମିକଙ୍କର ମୃତ୍ୟୁ, ହସପିଟାଲରେ ଶବ ରଖି କ୍ଷତିପୂରଣ ଦାବି। ଦାମନଯୋଡ଼ି ନାଲକୋ ଟିଆର୍ଏସ୍ ତଥା ଲୋକସେଡରେ କାର୍ଯ୍ୟରତ ଜଣେ ଠିକା ଶ୍ରମିକର ମୃତ୍ୟୁ ଘଟିଥିବା ଖବର ମିଳିଛି। ମୃତକ ଜଣେ ସ୍ଥାନୀୟ ଭେଜାପୁଟ ରେଲୱେ କଲୋନୀର ରାମନାଥ ନାୟକ, 56 ବର୍ଷ ବୋଲି ଜଣାପଡ଼ିଛି। ରାମନାଥ ଦୀର୍ଘ ବର୍ଷ ଧରି ୟୁନାଇଟେସ୍ କମ୍ପାନୀ ଅଧୀନରେ ମେକାନିକାଲ ବିଭାଗରେ କାମ କରି ଆସୁଥିଲେ। ଖବର ଅନୁଯାୟୀ, ରାମନାଥ ଆଜି ସକାଳ 8ଟାରେ ଆସି କାମ କରୁଥିଲେ। ତେବେ ପୂର୍ବାହ୍ନ 10ଟା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତେବେ ସଙ୍ଗେ ସଙ୍ଗେ କମ୍ପାନୀ ଗାଡ଼ିରେ ତାଙ୍କୁ ନାଲକୋ ହସ୍ପିଟାଲକୁ ଅଣାଯାଇଥିଲା। ହସ୍ପିଟାଲରେ ଫାଟକ ନିକଟରୁ ସେ ଚାଲି ଚାଲି ଡାକ୍ତରଙ୍କ ନିକଟରେ ପହଞ୍ଚିଥିଲେ। ତେବେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ କାର୍ଯ୍ୟରତ ଶ୍ରମିକର ମୃତ୍ୟୁ ଘଟିଥିବାରୁ ମୃତକ ପରିବାର ଜଣଙ୍କୁ ନିଯୁକ୍ତି ସହ 15 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ମୃତକଙ୍କ ପରିବାର ବର୍ଗ ଏବଂ କୋରାପୁଟ ଆଲୁମିନିୟମ ଶ୍ରମିକ ସଂଘର ସଭାପତି ଶିଶିର କୁଲଦୀପ, ସମ୍ପାଦକ ସୌମେନ୍ଦ୍ର ମାଳି, ଉପସଭାପତି ବିଜିତ ଖୋରଙ୍କ କହିବା ଅନୁସାରେ, ଗତ ଦିନରେ ନାଲକୋ ଅନୁଗୁଳରେ ଏବଂ ଦାମନଯୋଡ଼ିରେ କାର୍ଯ୍ୟରତ ଠିକା ଶ୍ରମିକଙ୍କର ମୃତ୍ୟୁ ବାବଦକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ପରିବାରର ଲୋକଙ୍କୁ ନିଯୁକ୍ତି ଦେଇସାରିଛି। ତେଣୁ ସେହି ନିୟମ ଅନୁସାରେ କ୍ଷତିପୂରଣ ଦିଆଯାଉ ବୋଲି ଶ୍ରମିକ ସଂଗଠନ ଦାବି କରିଛି। ରାମନାଥଙ୍କ ଜନ୍ମସ୍ଥାନ ନବରଙ୍ଗପୁର ଜିଲ୍ଲାର ପାହାଡ଼ହାଣ୍ଡି ନିକଟ ବାରିଗୁଡ଼ା ଗ୍ରାମରେ ହୋଇଥିବା ବେଳେ ଦୀର୍ଘ ବର୍ଷ ଧରି ସେ ଭେଜାପୁଟ ରେଲୱେ କଲୋନୀରେ ସପରିବାରରେ ରହୁଥିଲେ। ସେ ଜଣେ ଈଶ୍ୱର ବିଶ୍ୱାସୀ ବ୍ୟକ୍ତି ଥିଲେ। ନିଜସ୍ୱ ଉଦ୍ୟମରେ ଏକ ତ୍ରିନାଥ ମନ୍ଦିର କରି ପ୍ରତିବର୍ଷ ବାର୍ଷିକ ଉତ୍ସବ ଓ ଅଷ୍ଟପ୍ରହରୀ ନାମଯଜ୍ଞ କରି ଆସୁଥିଲେ। ତେବେ ରାମନାଥଙ୍କର ଏଭଳି ଅକସ୍ମାତ ମୃତ୍ୟୁରେ ପତ୍ନୀ ନବୀନା ନାୟକ, ପୁଅ କୈଳାସ ନାୟକ ଏବଂ କମଳାକାନ୍ତ ନାୟକଙ୍କ ସହ ପରିବାର ବର୍ଗ, ଆତ୍ମୀୟ ସ୍ୱଜନ, ସହକର୍ମୀଙ୍କ ସମେତ କୋରାପୁଟ ଆଲୁମିନିୟମ ଶ୍ରମିକ ସଂଘର କର୍ମକର୍ତ୍ତାମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ ଖବର ଖୋଲା ହେବା ପର୍ଯ୍ୟନ୍ତ ନାଲକୋ ପକ୍ଷରୁ କୌଣସି ସମାଧାନ ହୋଇପାରିନଥିବା ବେଳେ ଦିନ 11ଟାରୁ ନାଲକୋ ହସ୍ପିଟାଲରେ ଶବ ପଡ଼ି ରହିଥିବା ସୂଚନା ମିଳିଛି। କୋରାପୁଟ ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।